आज ही डाउनलोड करें और अपने पसंदीदा शोज का आनंद लें।
ଆରେ ରେଖା ଭାଉଜ, ଅନେଇଛ କଣ? ପକାଅ। ମୁଁ ବି ଦେଖିବା ପାଇଁ ଚାହୁଁଛି ତମର କେତେ ନମ୍ବର ପଡୁଛି। ମୁଁ ବି ଟିକେ ଦେଖେ ତମକୁ ଭାଗ୍ୟ ଭାଇ ଯୋଉ ସପୋର୍ଟ କରୁଛି ସେଇଟା ବେଶୀ ଷ୍ଟ୍ରଙ୍ଗ ନା ମୁଁ ମୋ ଶିଖାକୁ ଯେତିକି ସପୋର୍ଟ କରୁଛି ସେଇଟା ବେଶୀ ଷ୍ଟ୍ରଙ୍ଗ। ଚାଲ ପକାଅ।
ଆମର ଟୁକ୍ ହିଁ ପଡିବ।
ପଡ଼ିବନି, ପଡ଼ିବନି।
ଆମେ ଜିତିଗଲୁ, ଆମେ ଜିତିଗଲୁ।
ତୁ ଦୁଇ ପକା, ଦୁଇ ପକେଇକି ଶୁଭ୍ରାର ଗୋଟା ମାରିଦେ ଜଲ୍ଦି।
ଦୁଇ ତ
ଦୁଇ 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 ଦୁଇ।
ଶୁଭ୍ରା ଗଲା।
ମୁଁ ଆଉ ଖେଳିବିନି, ଯା।
ଇଏ ଆଉଟ। ଆସୁଣ, ଶୁଭ୍ରାର ଗୋଟିକୁ ପୁଣି ଥରେ ଘର ଭିତରେ ପସେଇ ଦେ।
ଆରେ ତୁ ଜମା ବ୍ୟସ୍ତ ହନି, ଖେଳରେ ଏମିତି ହୁଏ।
ମୋର ସବୁ ଧନ ମରିଗଲା।
ହେଲା।
ଆରେ ବାह, ଏବେ ତ ଲଢେଇ ହଉଛି ଦୁଇ ଭଉଣୀଙ୍କ ଭିତରେ, ମାନେ ରେଖା ଭାଉଜ ଆଉ ଶିଖାଙ୍କ ଭିତରେ। ଦେଖିବା ତମ ଦୁଇ ଜଣଙ୍କ ଭିତରୁ କିଏ ଜିତୁଛି। ହଁ, ଚାଲ ଲାଗିଯାଅ।
ମୋ ବୋହୂ ଜିତିବ। ଶିଖା, ତୋର ଏଇ ଗେମ୍ ଜିତିବା ନିହାତି ଦରକାର। ତୁ ଯେମିତି ବେଲେ ଜିତିବୁ, ତୋ ଶାଶୁ ପାଇଁ ଜିତିବୁ, ଜିତ।
ଶୁଣ ରେଖା ଭାଉଜ, ତମକୁ ଏବେ ଯାହା ବି ହେଲେ ଗେମ୍ଟା ଜିତିବାକୁ ହିଁ ପଡିବ। ହଁ।
ହଁ ରେଖା, ମୋ ଭଉଣୀର ପ୍ରତିଶୋଧ ତମକୁ ହିଁ ନେବାକୁ ପଡିବ।
ହାରିବ, ହାରିବ, ହାରିବ।
ଗୋଟେ ମିନିଟ୍, ଗୋଟେ ମିନିଟ୍। All the best. ଦେଖିବ, ଏଥର ତୁମର ଟୁକ୍ ନିଶ୍ଚୟ ପଡ଼ିବ।
ବାह ଭାଇ, ତୁ ତ ବହୁତ ରୋମାଣ୍ଟିକ। ହଁ, ଏବେ ବୁଝିଲି ତୁ ରେଖା ଭାଉଜଙ୍କୁ ଏତେ ଜଲ୍ଦି କେମିତି ମନେଇଦେଲୁ।
ଏ ସୋନିଆ କୁଆଡ଼େ ଗଲା? ଆହା, ବିଚରା ପିଲାଟାର ପରିସ୍ଥିତି ଦେଖିଲେ ମତେ ଭାରି ଖରାପ ଲାଗୁଛି। ହେଲେ ସିଏ ସେଠି ସେ ଛୁରୀଟା ଧରିକି କ'ଣ କରୁଛି? ଓହୋ, ବୋଧେ ଫ୍ରୁଟ୍ କାଟିକି ଏକୁଟିଆ ବସି ଖାଉଛି ଆଉ କ'ଣ। ଆଚ୍ଛା, ଠିକ ଅଛି।
ଆରେ ରେଖା ଭାଉଜ, ଅନେଇଛ କଣ? ପକାଅ। ମୁଁ ବି ଦେଖିବା ପାଇଁ ଚାହୁଁଛି ତମର କେତେ ନମ୍ବର ପଡୁଛି। ମୁଁ ବି ଟିକେ ଦେଖେ ତମକୁ ଭାଗ୍ୟ ଭାଇ ଯୋଉ ସପୋର୍ଟ କରୁଛି ସେଇଟା ବେଶୀ ଷ୍ଟ୍ରଙ୍ଗ ନା ମୁଁ ମୋ ଶିଖାକୁ ଯେତିକି ସପୋର୍ଟ କରୁଛି ସେଇଟା ବେଶୀ ଷ୍ଟ୍ରଙ୍ଗ। ଚାଲ ପକାଅ।
ଆମର ଟୁକ୍ ହିଁ ପଡିବ।
ପଡ଼ିବନି।
ଆମେ ଜିତିଗଲୁ, ଆମେ ଜିତିଗଲୁ।
କଂଗ୍ରାଚୁଲେସନ୍ ରେଖା। ତମେ ଯଦି ମୋ ଏଗେନଷ୍ଟରେ ଖେଳିଥାନ୍ତ ନା, କେବେ ବି ଜିତି ପାରିନଥାନ୍ତ।
ସୋନିଆ, ତମେ ତ ଭାରି କନଫିଡେଣ୍ଟର ସହିତ ଏ କଥା କହୁଛ, ତାହେଲେ ଆସ, ତମର ଆଉ ରେଖାର ଗୋଟେ ଛୋଟ ଗେମ୍ ହେଇଯାଉ। ଆଉ ମୁଁ ଆଶା କରୁଛି ମୋ ବୋହୂର ପ୍ରତିଶୋଧ ତମେ ରେଖାଠୁ ନିଶ୍ଚୟ ନବ।
ନା ନା ପିସି, ଆଜି ନୁହେଁ। ଆମେ ଏ ଗେମ୍ ନିଶ୍ଚୟ ଖେଳିବୁ, କିନ୍ତୁ ଆଉ ଗୋଟେ ଦିନ। ସମସ୍ତେ ଏବେ ଦୋଳି ପାଖକୁ ଚାଲନ୍ତୁ, ମୁଁ ସମସ୍ତଙ୍କର ଗୋଟେ ଗୋଟେ କରି ଭିଡ଼ିଓ ବନେଇବି। ଆଣ୍ଟି ଚାଲନ୍ତୁ ନା। ଆଣ୍ଟି ଆପଣ ଆଗେ ଦୋଳିରେ ଝୁଲନ୍ତୁ। ଶୁଭ୍ରା, ଆଣ୍ଟିକୁ ଦୋଳିରେ ଝୁଲାଅ ନା।
ହଁ ମା, ଆସ।
ଚାଲନ୍ତୁ ନା ଆଣ୍ଟି।
ୟାର ପୁଣି କ'ଣ ହେଲା? ଇଏ ଏମିତି କାହିଁ କଥା ହଉଛି?
କାଇଁ, ମୁଁ ତ ସେମିତି କିଛି ନୋଟିସ୍ କରିପାରୁନି।
ନୋଟିସ୍ କରିନୁ? ଆରେ କିଛି ସମୟ ଆଗରୁ ଏଇଠି ମନ ଦୁଃଖ କରିକି ଠିଆ ହେଇଥିଲା, କିନ୍ତୁ ଏବେ ଦେଖୁନୁ ଜଣ ଜଣ କରି ସମସ୍ତଙ୍କୁ ନେଇ କେମିତି ଦୋଳିରେ ଝୁଲଉଛି। ମତେ କାହିଁ ୟା ଚାଲିଚଳନ ଉପରେ ଟିକେ ସନ୍ଦେହ ହଉଛି।
ଭାଉଜ ଭାଉଜ ଭାଉଜ, ରଖ, ଆସ ତମେ ଝୁଲିବ।
ଆଦର୍ଶ, ତମେ ଏଠି କ'ଣ ଛିଡ଼ା ହେଇଛ? ଯାଅ ତମ ୱାଇଫକୁ ଝୁଲାଅ।
ଯା, ଯାଉନୁ।
ରେଖା ଆସେ, ଏବେ ତୁ ବସ। ରୁହ ରେଖା ରୁହ। ତମେ ଯେହେତୁ ଲୁଡୁ ମ୍ୟାଚ୍ରେ ଜିତିଛ, ସେଥିପାଇଁ ତମେ ସବା ଶେଷରେ ଦୋଳିରେ ଝୁଲିବ। ଶୁଭ୍ରା, ମୁଁ ଦୋଳିରେ ବସୁଛି, ତମେ ମୋ ଭିଡ଼ିଓ ବନାଅ।
ହଁ। ରଜପାନ, ଏଇ ଦେଖ ରଜପାନ ବି ଆସିଗଲା। ଆସ ସମସ୍ତେ ମିଶିକି ଖାଇବା। ଆସ ଆସ ଆସ। କାହାକୁ ଦେବି, କାହାକୁ ଦେବି? ବାବା ଗୋଟେ ବଡ।
ରେଖା, ମୁଁ ଏବେ ତମ କଣ୍ଡିସନ ଏମିତି କରିବାକୁ ଯାଉଛି ଯେ ତମେ ଆଉ ଭାଗ୍ୟଙ୍କ ସହିତ ଏ ରଜ ପର୍ବ ସେଲିବ୍ରେଟ୍ କରିପାରିବନି। ଆଉ ତମ ସହିତ ଏ ଘଟଣା ଘଟିବା ପରେ ଭାଗ୍ୟଙ୍କ ପାଖେ ପାଖେ ସବୁବେଳେ ମୁଁ ରହିବି।